ନିରାକାର ଚତୁର୍ଭୁଜ ବୁଢ଼ାଦେଓ ଓ ରାଣୀ ଦୁର୍ଗାବତୀଙ୍କ ପୂଜା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଧୀନ ଦାନଝୋଲା ସର୍କଲ ମାନିଗୋଡ଼ା ଗାଁ ସାଲେପଡ଼ାଠାରେ ନିରାକାର ଚତୁର୍ଭୁଜ ବୁଢ଼ାଦେଓ ଓ ରାଣୀ ଦୁର୍ଗାବତୀଙ୍କ ପୂଜା ଶନିବାର ଅନୁଷ୍ଠିତ ହୋଇଯାଇଛି। ମାନିଗୁଡ଼ା ପୂର୍ବତନ ସରପଞ୍ଚ ରାମସିଂ ମାଝୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମାଧବ ପ୍ରସାଦ ସାହୁ ମୁଖ୍ୟ ଅତିଥି, ଅନୁପ ସିଂ ମାଝୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଗ୍ରାମର ଝାଙ୍କର କଣ୍ଠ ମାଝୀ ଆରାଧ୍ୟ ଦେବତା ଚତୁର୍ଭୁଜ ବୁଢ଼ାଦେବ ଓ ରାଣୀ ଦୁର୍ଗାବତୀଙ୍କ ପୂଜାର୍ଚ୍ଚନା କରିଥିଲେ। ଏହି ପୂଜା କରିବା ଦ୍ୱାରା ଭଲ ବର୍ଷା ହୋଇ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ସମସ୍ତଙ୍କ ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ପ୍ରତିବର୍ଷ ମିଥୁନ ସଂକ୍ରାନ୍ତି ଦିନ ପାଳନ କରିଥାନ୍ତି। ମିଥୁନ ସଂକ୍ରାନ୍ତି ଦିନ ଭୂମି ରଜବତୀ କହି ଚାଷୀ କାମଧନ୍ଦା ବନ୍ଦ କରିବା ସହ ଅନ୍ୟ ଶ୍ରମିକ ଶ୍ରେଣୀ ଲୋକେ କୌଣସି କାମ ନ କରିଥିବାରୁ ମାନିଗୁଡ଼ା ଗାଁର ସମସ୍ତ ଗୋଣ୍ଡ ସମ୍ପ୍ରଦାୟର ଲୋକେ ଏକାଠି ହୋଇ ପୂଜାରେ ମନ ବଳାଇଥାନ୍ତି।